ଗତକାଲି କଳାହାଣ୍ଡିର ସାଂସଦ, ପୂର୍ବତନ ରାଜ୍ୟ ସଭାପତି ସମ୍ମାନନୀୟ ବସନ୍ତ ପଣ୍ଡାଙ୍କର ବିବୃତ୍ତି ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ବିଧାୟକ ଦଳର, ରାଜ୍ୟର ବିରୋଧୀ ଦଳର ନେତା ମଧ୍ୟ ଶରୀରର ଅସୁସ୍ଥତା ସହ ସେ ଟ୍ୱିଟ୍ କରି ସମ୍ପୂର୍ଣ୍ଣ ଭାବରେ ଏ ବିଷୟକୁ ଉଜାଗର କରିଛନ୍ତି। ଭାରତୀୟ ଜନତା ପାର୍ଟି ସ୍ଥାନୀୟ ଅଞ୍ଚଳରେ ଏ ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ବୋଧେ ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ତାଙ୍କର ଟିମ୍ ସେ ଅଞ୍ଚଳ ଗସ୍ତ କରୁଛନ୍ତି। ଏ ବିଷୟକୁ ଭାରତୀୟ ଜନତା ପାର୍ଟି ଗମ୍ଭୀରତାର ସହ ନେଇଛି। ନିଜେ ଯେତେବେଳେ ବାଡ଼ କ୍ଷେତ ଖାଉଛି, ତେଣୁ ଇଏ ନୈତିକତା ଦୃଷ୍ଟିରୁ ରାଜ୍ୟର ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ପୀଡ଼ିତାର ଯିଏ ଅପହୃତା ହେଇଛନ୍ତି ତାଙ୍କର ବାପାଙ୍କର ସ୍ପଷ୍ଟ ମତ ଯାହା ପ୍ରକାଶ ପାଉଛି, ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଦରକାର ଏବଂ ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି, ଆଇନ ତା ବାଟରେ ଯିବ। ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି, ଏକଥା ପ୍ରମାଣିତ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।